ଆଜି ଆମର ଜଣେ କଂଗ୍ରେସ ଦଳର ଗୋଟେ ସକ୍ରିୟ କର୍ମୀ ଏବଂ ୟୁଥ୍ କଂଗ୍ରେସର ଗୋଟେ ଯୁବକ କଂଗ୍ରେସର ଜଣେ ସେକ୍ରେଟାରୀ ଥିଲେ ଗଜପତି ଜିଲ୍ଲାର, ସିଏ ଆମର ବାପି ପଣ୍ଡା ବା ଗୌତମ ପଣ୍ଡା, ତାଙ୍କର ଅରିଜିନାଲ ନାଁ ଗୌତମ ପଣ୍ଡା। ତାଙ୍କର ଅକସ୍ମାତ ଦେହାନ୍ତ ହେଲା ବିଶାଖାପାଟଣା ହସ୍ପିଟାଲରେ। ତାଙ୍କର ଆଜିର ଏଇ ସ୍ମୃତିକୁ ମନେ ପକାଇବା ପାଇଁ ଆମେ କଂଗ୍ରେସ ଦଳ ତରଫରୁ ୟୁଥ୍ କଂଗ୍ରେସର ପ୍ରେସିଡେଣ୍ଟ ସୂର୍ଯ୍ୟନାରାୟଣ ପାତ୍ର ଏବଂ ଜିଲ୍ଲା କଂଗ୍ରେସ କମିଟିର ସଭାପତି ହିସାବରେ ବିଧାୟକ ଭାବରେ ମୁଁ ଏବଂ ଆମର ନଗର କଂଗ୍ରେସର ସଭାପତି ବାସନ୍ତ ପଣ୍ଡା ଏବଂ ଆମର କଂଗ୍ରେସର ପୂର୍ବତନ କାଉନସିଲ ମେମ୍ବର ବା କାଉନସିଲର ପୌର ସଂସ୍ଥା ଆପଣଙ୍କର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ସଞ୍ଜୟ ଅଧିକାରୀ, କୁନା ବାବୁ, ଆମେ ସମସ୍ତେ ଏବଂ ଆମର ଯେତେ ଯୁବକ ଗୋଷ୍ଠୀ କଂଗ୍ରେସର ଆଜି ମୋହନା ନିର୍ବାଚନ ମଣ୍ଡଳୀରୁ ଏବଂ ଗଜପତି ଜିଲ୍ଲାର ଆମର ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ କିଛି ଯୁବକ ଆସିଛନ୍ତି ଯେ ତାଙ୍କର ମହାନ ଉଦ୍ଦେଶ୍ୟ ନିମନ୍ତେରେ ଆମର ଏଇ ତାଙ୍କର ଯେଉଁ ଜୀବନକୁ ଉତ୍ସର୍ଗିତ କରିଦେଇଛନ୍ତି, ସେଥି ନିମନ୍ତେ ସେ ସ୍ମୃତିକୁ ସେ ଯୁବକମାନେ ତାଙ୍କୁ ଆକୃଷ୍ଟ ହୋଇ ଆଜି କଂଗ୍ରେସ ଦଳର ଚିନ୍ତାଧାରାରେ ଯେ ଏଇ ରକ୍ତଦାନ ଶିବିର ଆୟୋଜନ କରାଗଲା, ଯେଉଁ ରକ୍ତଦାନ ଶିବିରରେ ତାଙ୍କର ଆତ୍ମାକୁ ଆଜି ନିଶ୍ଚିତ ଭାବରେ ତାଙ୍କର ଅମର ଆତ୍ମା ନିଶ୍ଚିତ ଭାବରେ ଶାନ୍ତି ପ୍ରତିଷ୍ଠିତ ହେବ, ଏହା ଆମର ପୂର୍ଣ୍ଣ ବିଶ୍ୱାସ। ସିଏ ବି ଆଜି ସ୍ୱର୍ଗରେ ଥାଇ ଆମର ଯୁବ କଂଗ୍ରେସର ଯୁବଗୋଷ୍ଠୀକୁ ଆଶୀର୍ବାଦ କରନ୍ତୁ, ତାଙ୍କ ପରିବାରକୁ ବି ସେ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ଯେମିତି ଆମକୁ ଶକ୍ତି ପ୍ରଦାନ କରିବେ। ଆଗାମୀ ଦିନରେ ଆମର ଏମିତି ଏହି ରକ୍ତଦାନ ଶିବିରକୁ ତ୍ୱରାନ୍ୱିତ କରିବୁ ତାଙ୍କର ଉଦ୍ଦେଶ୍ୟ ନିମନ୍ତେ। ଏତିକି କାମନା ବାର୍ତ୍ତା ନେବା ପାଇଁ ଆଜି ଆମେ ଗଜପତି ଜିଲ୍ଲା କଂଗ୍ରେସ କମିଟି ଏଇଠି ରକ୍ତଦାନ ଶିବିର ଆୟୋଜନ କରା।